ବୁଦା ଭିତରେ ମାଡ଼ି ବସି ଯୁବତୀଙ୍କୁ କଲେ ଦୁଷ୍କର୍ମ। ଆଉ କେହି ନଥିବା ବେଳେ ସେଇ ନିଛାଟିଆ ବୁଦା ଭିତରେ ଯୁବତୀଙ୍କ ସହ ବାରମ୍ବାର ଦୁଷ୍କର୍ମ କଲେ। ଶେଷରେ ବୁଦା ଭିତରେ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ତାଙ୍କୁ ଛାଡ଼ି ଚାଲିଗଲେ। ନିଛାଟିଆ ଜଙ୍ଗଲ ଦେଖି ଅଟକି ଯାଇଥିଲେ ସେଇ ନର ରାକ୍ଷସ। ଆଉ ଗାଡ଼ି ଭିତରୁ ଯୁବତୀଙ୍କୁ ଘୋଷାରି ଘୋଷାରି ନେଇ ପଶି ଯାଇଥିଲେ ରାସ୍ତା କଡ଼ରେ ଥିବା ସେହି ବୁଦା ଭିତରକୁ। ଆଉ ଜଣକ ପରେ ଜଣେ ଯାଇ ଦୁଷ୍କର୍ମ କରିଥିଲେ ସେଇ ଯୁବତୀଙ୍କ ସହିତ। ଯୁବତୀ ଜଣକ ନିଜକୁ ବଞ୍ଚେଇବା ପାଇଁ ଅନେକ ଚେଷ୍ଟା କରିଥିଲେ, ହେଲେ ସେଇ ନର ରାକ୍ଷସମାନଙ୍କ ପାଖରୁ ନିଜକୁ ରକ୍ଷା କରିପାରିନଥିଲା ସେହି ଯୁବତୀ। ଶେଷରେ ସେହି ଦୁଷ୍କର୍ମକାରୀଙ୍କ ଅତ୍ୟାଚାର ସହି ସହି ନିଜର ଜୀବନ ହାରି ଦେଇଥିଲା। ତଥାପି ସେହି ଲୋଭୀ ରାକ୍ଷସଙ୍କର ମନ ଶାନ୍ତି ହେଇନଥିଲା। ଯୁବତୀ ଜଣକ ମରିଗଲା ପରେ ତା ସହିତ ଦୁଷ୍କର୍ମ କରି ତାର ମଲା ଦେହକୁ ସେହି ବୁଦା ଭିତରେ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଫିଙ୍ଗି ଦେଇ ଚାଲି ଯାଇଥିଲେ ସେହି ନୃଶଂସ ଦୁଷ୍କର୍ମକାରୀମାନେ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ସିଂହବିଲା ଗ୍ରାମ ବାଇପାସ୍ ରାସ୍ତା କଡ଼େ ଏକ ବୁଦା ତଳୁ ଯୁବତୀଙ୍କ ଅର୍ଦ୍ଧ ଉଲଗ୍ନ ମୃତ ଶରୀର ଉଦ୍ଧାର କରାଯାଇଛି। ପାରିପାର୍ଶ୍ୱିକ ପରିସ୍ଥିତିରୁ ଜଣାଯାଉଛି କି ଯୁବତୀଙ୍କୁ ବଳାତ୍କାର ପରେ ହତ୍ୟା କରି ଏଠାରେ ପକେଇ ଦିଆଯାଇଛି। ସେହି ରାସ୍ତା କଡ଼ରେ ମୁସଳ ନଦୀ ପ୍ରବାହିତ ହେଉଥିବାରୁ ରାସ୍ତା କଡ଼ରେ ଅନେକ ବୁଦାଳିଆ ଅଞ୍ଚଳ ଦେଖିବାକୁ ମିଳେ। ଏହାର ସୁଯୋଗ ନେଇ ଦୁଷ୍କର୍ମକାରୀମାନେ ଏପରି କାଣ୍ଡ ଘଟାଇଥିବାର ସୂଚନା ମିଳୁଛି। କିଛିଦିନ ଆଗରୁ ଘଟଗାଁ ମେଲାଣ ଅଞ୍ଚଳରେ ଏମିତି ଅଚିହ୍ନା ଯୁବତୀଙ୍କ ଶବ ମିଳିଥିଲା। ନିକାଞ୍ଚନ ନିଛାଟିଆ ଜଙ୍ଗଲ ରାସ୍ତାରେ ଏପରି ଅପରାଧ କରି ହତ୍ୟା କରିବା ମାମଲା ବଢ଼ି ଚାଲିଛି। ତେବେ ଘଟଗାଁ ଏସ୍ଡିପିଓ ଓ ହରିଚନ୍ଦନପୁର ଥାନା ପୋଲିସ ଆସି ଶବ ଜବତ ସହ ବ୍ୟବଚ୍ଛେଦ ଲାଗି ପଠାଇ ତଦନ୍ତ କରୁଛନ୍ତି। ପ୍ରଥମେ ଯୁବତୀଙ୍କ ପରିଚୟ ଜାଣିବାକୁ ଉଦ୍ୟମ ହେଉଛି, ଏହାପରେ ସବିଶେଷ ତଥ୍ୟ ସାମ୍ନାକୁ ଆସିବ। କେନ୍ଦୁଝର ପରି ଶାନ୍ତ ସରଳ ଜିଲ୍ଲାରେ ଏପରି ଜଘନ୍ୟ କାଣ୍ଡକୁ ସମସ୍ତେ ନିନ୍ଦା କରି ତୁରନ୍ତ ଅପରାଧୀଙ୍କୁ ଧରିବାକୁ ଦାବି କରିଛନ୍ତି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।